କେନ୍ଦୁଝରର ରାଙ୍କୀ ଠାରେ ଅବସ୍ଥିତ କୋଭିଡ ହସ୍ପିଟାଲର ପାଖାପାଖି 500 ମିଟର ଦୂରରେ ହାତରେ ଛୁଞ୍ଚି ଲାଗିଥିବା ଅବସ୍ଥାରେ ଏକ ମୃତଦେହ ପଡ଼ିଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକି ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ଉଙ୍କି ମାରୁଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରିଚାଳନାଗତ ତ୍ରୁଟିକୁ ଅଣଦେଖା କରାଯାଇପାରିବ ନାହିଁ। ଅତି ସାଧାରଣ ପ୍ରଶ୍ନର ଉତ୍ତର ଜିଲ୍ଲାବାସୀ ଜାଣିବାକୁ ଚାହାନ୍ତି। ଏହି ମୃତ ବ୍ୟକ୍ତି ଜଣକ କିଏ, ତାଙ୍କର ଠିକଣା କ'ଣ ଏବଂ ଏଠାକୁ ସେ ଆସିଲେ କେମିତି? ସେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କି? ଯଦି ଜୀବିତ ଅବସ୍ଥାରେ ସେ କୋଭିଡ ୱାର୍ଡରୁ ବାହାରକୁ ଚାଲି ଆସିଥିଲେ, ତାହେଲେ ସିକ୍ୟୁରିଟି କିମ୍ବା ଅନ୍ୟ କୌଣସି କର୍ମଚାରୀ ଜାଣିପାରିଲେନି କେମିତି? ସିସିଟିଭି ଯାଞ୍ଚ କଲେ ସଠିକ ତଥ୍ୟ ଜଣାପଡ଼ିପାରେ। ଯଦି ମୃତଦେହକୁ ଏଠାରେ କିଏ ଫୋପାଡ଼ି ଦେଇଥାଏ, ତାହେଲେ ଲକଡାଉନ ସମୟରେ କିଏ କାହିଁକି ଏଠାରେ ପକାଇଲା, ପୁଣି ହାତରେ ଛୁଞ୍ଚି ଲାଗିଥିବା ଅବସ୍ଥାରେ? Bureau report, NNS Odia.